ଘସିପୁରା ବ୍ଲକରେ ବିଏସ୍କେୱାଇ ନବୀନ କାର୍ଡ ବିତରଣ ହୋଇଯାଇଛି। ଆନନ୍ଦପୁର ବିଡିଓ ଯୋଗରଞ୍ଜନ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ନବୀନ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ଏଥିରେ ଘସିପୁରା ବ୍ଲକର 25 ଗୋଟି ପଞ୍ଚାୟତର 314 ଜଣ, ଆନନ୍ଦପୁର ବ୍ଲକ 151 ଜଣ ଯୋଗ୍ୟ ହିତାଧିକାରୀମାନଙ୍କୁ ନବୀନ କାର୍ଡ ପ୍ରଦାନ କରାଯାଇଥିଲା। ବିଏସ୍କେୱାଇ କାର୍ଡ ଯେଉଁମାନେ ପାଇନଥିଲେ, ସେମାନେ ଏହି ନବୀନ କାର୍ଡ ଦ୍ୱାରା ଉପକୃତ ହେବେ। ଏହି କାର୍ଡ ଦେଶର 800ରୁ ଉର୍ଦ୍ଧ୍ୱ ଚିକିତ୍ସାଳୟରେ ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଘସିପୁରା ବ୍ଲକ ଉପାଧ୍ୟକ୍ଷ ପଞ୍ଚାନନ ବେହେରା, ଆନନ୍ଦପୁର ବ୍ଲକ ଅଧ୍ୟକ୍ଷା ଅଞ୍ଜନା ବାରିକ, ସିଡିପିଓ ବିନୋଦିନୀ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ନବୀନ ସରକାରଙ୍କର ଲୋକାଭିମୁଖୀ ଯୋଜନା ମଧ୍ୟରେ ଏହି ନବୀନ ସ୍ୱାସ୍ଥ୍ୟ କାର୍ଡ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗରିବ ଲୋକ ଉପକୃତ ହୋଇପାରିବେ। ପ୍ରତି ଗ୍ରାମ ପଞ୍ଚାୟତ ଅନୁଯାୟୀ ହିତାଧିକାରୀମାନଙ୍କୁ ଅତିଥିବୃନ୍ଦ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିଥିଲେ।
ଆଜି ସରକାରୀ ନିଷ୍ପତ୍ତି ହେଇଛି, ନବୀନ ପଟ୍ଟନାୟକଙ୍କର ନବୀନ ସ୍ମାର୍ଟ କାର୍ଡ଼ ଯେଉଁଟା ବିଏସ୍କେୱାଇ ନବୀନ କାର୍ଡ଼ ଆଜି ବଣ୍ଟାଯାଉଛି ସବୁଆଡ଼େ। ୟା ଭିତରେ ମୁଁ ଘଟଗାଁରେ ବାଣ୍ଟିଲିଣି, କାଲି 529 କାର୍ଡ଼ ବାଣ୍ଟିଛି। ଆଜି ମଧ୍ୟ ଏଠି ସେ ପାଳି ପଡ଼ିଲା। ଏଠି 300 ଉପରେ ଲୋକ ଆଜି ଯେଉଁମାନେ କାର୍ଡ଼ ପାଇନଥିଲେ, ମାଗଣା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ ବଡ଼ ବଡ଼ ରୋଗ ପାଇଁ, ଯେଉଁ ନବୀନ ବିଏସ୍କେୱାଇ ନବୀନ କାର୍ଡ଼ ପ୍ରଚଳନ ହେଉଛି, ଯେଉଁଥିରେ ପୁରୁଷମାନଙ୍କ ପାଇଁ ମାଗଣା 5 ଲକ୍ଷର ସ୍ୱାସ୍ଥ୍ୟ ସେବା, ମହିଳାମାନଙ୍କ ପାଇଁ ଆଉ ଅଧିକ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ, ସେ ବ୍ୟବସ୍ଥା ଅଛି। ବହୁ ଗରିବ ଲୋକ ପାଇନଥିଲେ। ନବୀନ ପଟ୍ଟନାୟକ ତାକୁ ଆଉ ଥରେ ଆବେଦନ କରିବାକୁ କହିଥିଲେ। ଥରକୁ ତିନି ଥର ଚାରି ଥର ମଧ୍ୟ ସମୟସୀମା ବଢ଼େଇଛନ୍ତି। ପରିଶେଷରେ ଯେଉଁମାନେ ଆବେଦନ କରିଥିଲେ, ଯୋଗ୍ୟ ବିବେଚିତ ହେଇଛନ୍ତି, ତାଙ୍କୁ ଆଜି ଏ ସ୍ମାର୍ଟ ନବୀନ କାର୍ଡ଼ ଆଜି ଦିଆଯାଇଛି, ଯେଉଁଥିରେ ଗରିବ ଲୋକମାନେ ମାଗଣା ସ୍ୱାସ୍ଥ୍ୟ ସେବା ପାଇବେ। ପାଖାପାଖି 800 ଡାକ୍ତରଖାନା ସାଙ୍ଗରେ ନବୀନ ବାବୁ ବୁଝାମଣା କରିଛନ୍ତି। ତେଣୁ ଏ ଅବସରରେ ମୁଁ ଆମ ଜିଲ୍ଲାବାସୀଙ୍କ ତରଫରୁ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
Bureau report, time TV.